Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ 2023 ବାର୍ଷିକ ପରୀକ୍ଷା ପାଇଁ ଇତିହାସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ବୁଝିସିଲା ନା? ତ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ଆମର ବାର୍ଷିକ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ହୋଇପାରେ, ଠିକ୍ ଅଛି? ତ ଚାଲନ୍ତୁ ଡିସ୍କସ୍ କରିବା। ଡିସ୍କସ୍ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ। ପ୍ରଥମେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନୂଆ ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ନୋଟିଫିକେସନ୍ ବେଲ୍ ରହିଛି ତାକୁ ଅନ୍ କରିବ, ଠିକ୍ ଅଛି? କାହିଁକିନା ଯେତେବେଳେ ବି ଆମର ସପ୍ତମ ଶ୍ରେଣୀର କୌଣସି ଭିଡ଼ିଓ ଅପଲୋଡ଼ ହେବ, ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ଆଜି ଯେଉଁ ଆମେ ଡିସ୍କସ୍ କରିବା, ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ୟା ନେକ୍ସଟ ପାର୍ଟରେ ଲଙ୍ଗ୍ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା, ଠିକ୍ ଅଛି? କ୍ଲିଅର୍? ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି? ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଏଥିରେ 5ଟି ପ୍ରଶ୍ନ ଦିଆଯାଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି 1 ମାର୍କ। କ ନମ୍ବର ଦେଖ, ଆଉ ସମସ୍ତେ ଆନ୍ସର୍ କରିବା ପାଇଁ ଟ୍ରାଏ କର, ସମସ୍ତେ ଆନ୍ସର୍ କରିବା ପାଇଁ ଟ୍ରାଏ କର। ଦେଖ କ'ଣ ଦେଇଛି? ସୂର୍ଯ୍ୟବଂଶର କେଉଁ ସମ୍ରାଟ 16ଟି ବ୍ରାହ୍ମଣ ଶାସନ ସ୍ଥାପନ କରିଥିଲେ? ସୂର୍ଯ୍ୟବଂଶର କେଉଁ ସମ୍ରାଟ 16ଟି ବ୍ରାହ୍ମଣ ଶାସନ ସ୍ଥାପନ କରିଥିଲେ? ସେ ହେଉଛନ୍ତି ଆମର ପୁରୁଷୋତ୍ତମ ଦେବ, ଠିକ୍ ଅଛି? ସେ କିଏ? ଆମର ପୁରୁଷୋତ୍ତମ ଦେବ। ବୁଝିସିଲାଣି ସମସ୍ତଙ୍କୁ ନା ନାଇଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଖ ନମ୍ବର ଦେଖ। ଖ ନମ୍ବର ଦେଇଛି, ଆଲାଉଦ୍ଦିନ ହୁସେନ ଶାହ କେଉଁ ଗଜପତିଙ୍କ ସମୟରେ ଓଡ଼ିଶା ଆକ୍ରମଣ କରିଥିଲେ? ଆଲାଉଦ୍ଦିନ ହୁସେନ ଶାହ କେଉଁ ଗଜପତିଙ୍କ ସମୟରେ ଓଡ଼ିଶା ଆକ୍ରମଣ କରିଥିଲେ? ସେ ହେଉଛନ୍ତି ପୁରୀ ଗଜପତିଙ୍କ ସମୟରେ। ପୁରୀ ଗଜପତି, ଠିକ୍ ଅଛି? ପୁରୀ ଗଜପତି, ତାଙ୍କ ନାଁ କ'ଣ ଥିଲା ନା ପ୍ରତାପ ରୁଦ୍ରଦେବ, ଠିକ୍ ଅଛି? ପ୍ରତାପ ରୁଦ୍ରଦେବ। ସମସ୍ତଙ୍କୁ ବୁଝିଥିଲା ନା ନାହିଁ? ମନେ ରଖିବ ସମସ୍ତେ। ତାପରେ ଗ ନମ୍ବର ଦେଖ, ଗ ନମ୍ବର କ'ଣ ଦେଇଛି? ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? ମୟୂର ସିଂହାସନ ସେ କିଏ ଆମର ନିର୍ମାଣ କରିଥିଲେ ନା ଶାହଜାହାନ, ଠିକ୍ ଅଛି? ମୋଗଲ ସମ୍ରାଟ ଶାହଜାହାନ, ବୁଝିଥିଲା ନା? ଶାହଜାହାନ କ'ଣ କରିଥିଲେ ନା ମୟୂର ସିଂହାସନ ତିଆରି କରିଥିଲେ ବା ନିର୍ମାଣ କରିଥିଲେ, ଠିକ୍ ଅଛି? ତାପରେ ଘ ନମ୍ବର ଦେଖ କ'ଣ ଦେଇଛି? ସଙ୍ଗୀତର ରାଗ ଗୁଡ଼ିକର ନିୟମ କେଉଁ ପୁସ୍ତକରେ ଲିପିବଦ୍ଧ ହୋଇଛି? ସଙ୍ଗୀତର ରାଗ ଗୁଡ଼ିକର ନିୟମ କେଉଁ ପୁସ୍ତକରେ ଲିପିବଦ୍ଧ ହୋଇଛି? ବୁଝିସିଲାଣି ସମସ୍ତଙ୍କୁ? ଜଲ୍ଦି ଜଲ୍ଦି ସମସ୍ତେ ଆନ୍ସର କର। ୟାର ଯେଉଁ ବହିର ନାଁ ହେଉଛି କ'ଣ? କୌତୂହଳ ପୁସ୍ତକ। ବୁଝିସିଲା ନା? କ'ଣ ନା କୌତୂହଳ ପୁସ୍ତକ, ଠିକ୍ ଅଛି? ଲିପିବଦ୍ଧ ହେଇକି ରହିଛି ତାର ଯେତିକି ସବୁ ନିୟମ ରହିଛି, ଠିକ୍ ଅଛି? ତାପରେ ଦେଖ ୱ ନମ୍ବର। ୱ ନମ୍ବର କ'ଣ ଦେଇଛି ଦେଖ, ଉତ୍ତମାସା ଅନ୍ତରୀପ କେଉଁ ମହାଦେଶର ଦକ୍ଷିଣ ସୀମାରେ ଅବସ୍ଥିତ? ଉତ୍ତମାସା ଅନ୍ତରୀପ କେଉଁ ମହାଦେଶର ଦକ୍ଷିଣ ସୀମାରେ ଅବସ୍ଥିତ? ବୁଝିସିଲା ନା? ସେ ହେଉଛି ଆମର ଯେଉଁ କ'ଣ ଆଫ୍ରିକା ମହାଦେଶର। କ'ଣ ହେଇଯିବ ନା ଆଫ୍ରିକା ମହାଦେଶ। ଆଫ୍ରିକା ମହାଦେଶର ଦକ୍ଷିଣ ସୀମାରେ ଅବସ୍ଥିତ ସେ ହେଉଛି ଆମର କିଏ? ଉତ୍ତମାସା ଅନ୍ତରୀପ। ବୁଝିସିଲା ସମସ୍ତଙ୍କୁ? ତାପରେ ଦେଖ 4 ନମ୍ବର ଦେଖ, 4 ନମ୍ବର କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। ଏଥିରେ 3ଟି ପ୍ରଶ୍ନ ଦିଆହେଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି 1 ମାର୍କ। ଦେଖ କ ନମ୍ବର ଦେଖ କ'ଣ ଦେଇଛି? କଲମ୍ବସ୍ ପର୍ତ୍ତୁଗୀଜ ସରକାରଙ୍କର ଜଣେ ଡେସ୍ ଥିଲେ। କଲମ୍ବସ୍ ପର୍ତ୍ତୁଗୀଜ ସରକାରଙ୍କର ଜଣେ ଡେସ୍ ଥିଲେ। ସିଏ ଥିଲେ ଜଣେ କର୍ମଚାରୀ। କିଏ ଥିଲେ ନା କର୍ମଚାରୀ ଥିଲେ, ଠିକ୍ ଅଛି? ତାପରେ ଖ ନମ୍ବର ଦେଖ, ଖ ନମ୍ବର କ'ଣ ଦେଇଛି? ଡେସ୍ ସୀତାର ଯନ୍ତ୍ର ନିର୍ମାଣ କରିଥିଲେ। ଡେସ୍ ସୀତାର ଯନ୍ତ୍ର ନିର୍ମାଣ କରିଥିଲେ। ସେ ହେଉଛନ୍ତି କିଏ ନା ଅମୀର ଖୁସରୁ। ଅମୀର ଖୁସରୁ ସୀତାର ଯନ୍ତ୍ର ନିର୍ମାଣ କରିଥିଲେ। ବୁଝିଥିଲା ନା? ତାପରେ ଗ ନମ୍ବର ଦେଖ, ଗ ନମ୍ବର କ'ଣ ଦେଇଛି? ଗ ନମ୍ବର ଦେଇଛି, ରାଗ ଦର୍ପଣ ଡେସ୍ ଭାଷାରେ ଅନୁବାଦ ହୋଇଥିଲା। ରାଗ ଦର୍ପଣ ଡେସ୍ ଭାଷାରେ ଅନୁବାଦ ହୋଇଥିଲା। ସେ ହେଉଛି ଆମର ପାର୍ସୀ ଭାଷାରେ, ଠିକ୍ ଅଛି? ସେ କେଉଁ ଭାଷାରେ ନା ପାର୍ସୀ ଭାଷାରେ ଅନୁବାଦ ହୋଇଥିଲା, ଠିକ୍ ଅଛି? ତାପରେ ଦେଖ 5 ନମ୍ବର। 5 ନମ୍ବରରେ କ'ଣ ଦେଇଛି? ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତା ମାନେ 4ଟା ଅପସନ୍ ଦିଆହେଇଥିବ, 4ଟା ଅପସନ୍ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ରହିବ ସେଇଟାକୁ ଆମେ ଚୁଜ୍ କରିକି ଲେଖିବା, ଠିକ୍ ଅଛି? ଦେଖ, ମୁକୁନ୍ଦ ଦେବ କାହା ଦ୍ୱାରା ନିହତ ହୋଇଥିଲେ? ମୁକୁନ୍ଦ ଦେବ କାହା ଦ୍ୱାରା ନିହତ ହୋଇଥିଲେ? କଳାପାହାଡ଼, ପର୍ତ୍ତୁଗାଲ, ସ୍ପେନ୍ ନା ରାମଚନ୍ଦ୍ର ଭଞ୍ଜ? ଯେଉଁଟାକି ଅପସନ୍ I ବି ହେବ ଆମର ରାଇଟ୍ ଆନ୍ସର୍, ରାମଚନ୍ଦ୍ର ଭଞ୍ଜ। ବୁଝିସିଲା ନା? ତାହେଲେ ରାମଚନ୍ଦ୍ର ଭଞ୍ଜଙ୍କ ଦ୍ୱାରା ମୁକୁନ୍ଦ ଦେବ ନିହତ ହୋଇଥିଲେ, ଠିକ୍ ଅଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଖ ନମ୍ବର ଦେଖ, ଖ ନମ୍ବର କ'ଣ ଦେଇଛି? ଶିବାଜୀଙ୍କ ନେତୃତ୍ୱରେ ମରାଠାମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ ଜୟ କରିନଥିଲେ? ଠିକ୍ ଅଛି, କ'ଣ ଦେଇଛି? କରିନଥିଲେ ଦେଇଛି। ଶିବାଜୀଙ୍କ ନେତୃତ୍ୱରେ ମରାଠାମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ ଜୟ କରିନଥିଲେ? ବିଜାପୁର, ଶିବାଜୀନଗର, ଅହମ୍ମଦନଗର ନା ଗୋଲକୋଣ୍ଡା? ଯେଉଁଟାକି ଆମର ସଠିକ୍ ଉତ୍ତର ରହିବ ଅପସନ୍ 2 I, ଶିବାଜୀନଗର, ଠିକ୍ ଅଛି? ଶିବାଜୀନଗର ସେ କ'ଣ କରିଥିଲେ? ଜୟ କରିନଥିଲେ। ତାପରେ ଦେଖ ଗ ନମ୍ବର ଦେଖ, ଗ ନମ୍ବର କ'ଣ ଦେଇଛି? ଗ ନମ୍ବର ଦେଇଛି, ଶ୍ରୀ ଚୈତନ୍ୟଙ୍କ ଗୁରୁଙ୍କ ନାମ କ'ଣ ଥିଲା? ଶ୍ରୀ ଚୈତନ୍ୟଙ୍କ ଗୁରୁଙ୍କ ନାମ କ'ଣ ଥିଲା? ଗୁରୁ ଶଙ୍କରପୁରୀ, ଗୁରୁ ବିନୟପୁରୀ, ଗୁରୁ ଈଶ୍ୱରପୁରୀ ନା ଗୁରୁ ତୁଳସୀପୁରୀ। ଯେଉଁଟାକି ଆମର ରାଇଟ୍ ଆନ୍ସର୍ ରହିବ ଅପସନ୍ ଥାର୍ଡ଼ I, ଗୁରୁ ଈଶ୍ୱରପୁରୀ। ଠିକ୍ ଅଛି, ଗୁରୁ ଈଶ୍ୱରପୁରୀ ଥିଲେ ଶ୍ରୀ ଚୈତନ୍ୟଙ୍କ ଗୁରୁ। ବୁଝିସାରିଲାଣି ସମସ୍ତଙ୍କୁ? ତାପରେ ନମ୍ବରଟା ଦେଖ, ଘ ନମ୍ବର ଦେଖ। ଘ ନମ୍ବର କ'ଣ ଦେଇଛି? ଘ ନମ୍ବର ଦେଇଛି, ନିମ୍ନୋକ୍ତ କିଏ ବମ୍ବେ ବା ମୁମ୍ବାଇକୁ ଯୌତୁକ ରୂପେ ପାଇଥିଲେ? ନିମ୍ନୋକ୍ତ କିଏ ବମ୍ବେ ବା ମୁମ୍ବାଇକୁ କ'ଣ ଯୌତୁକ ରୂପେ ପାଇଥିଲେ? ପ୍ରଥମ ଜେମ୍ସ, ପ୍ରଥମ ଚାର୍ଲସ, ଦ୍ୱିତୀୟ ଚାର୍ଲସ ନା ଆମର ଦ୍ୱିତୀୟ ଜେମ୍ସ? ଯେଉଁଟାକି ଆମର ସଠିକ୍ ଉତ୍ତର ରହିବ ଅପସନ୍ ଥାର୍ଡ଼ I, ଦ୍ୱିତୀୟ ଚାର୍ଲସ। ଦ୍ୱିତୀୟ ଚାର୍ଲସ ପାଇଥିଲେ ମୁମ୍ବାଇକୁ କ'ଣ ଯେଉଁ ଆମର ଯୌତୁକ ରୂପରେ। ବୁଝିସିଲା ନା? ତାପରେ ଦେଖ 6 ନମ୍ବର ଦେଖ। 6 ନମ୍ବର କ'ଣ ଦେଇଛି? 6 ନମ୍ବର ଦେଇଛି, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ଯେଉଁ ଅଣ୍ଡରଲାଇନ୍ ଯେଉଁ ଦେଇଛି ସେଇଟାକୁ ଆମର ଭୁଲ ଦେଇଛି, ତାକୁ ଆମେ ଠିକ୍ କରିକି ଲେଖିବା। ସମସ୍ତେ ମଧ୍ୟ କମେଣ୍ଟରେ ଆନ୍ସର୍ କର। ଦେଖ, କ ନମ୍ବର କ'ଣ ଦେଇଛି? ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ 1662 ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା। ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ 1662, ଯେଉଁ 62 ଦେଇଛି ଇଏ ହେଉଛି ଆମର ଭୁଲ ଦେଇଛି। ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ରହିବ ନା 1664। ବୁଝିଛ ନା? 1664ରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ କ'ଣ ଗଢ଼ି ଉଠିଥିଲା ବା ଗଠିତ ହୋଇଥିଲା। ଠିକ୍ ଅଛି। ତାପରେ ଖ ନମ୍ବର ଦେଖ, ବିଜୟନଗରର ରାଜା ବିଷ୍ଣୁଦେବ ରାୟ, ଠିକ୍ ଅଛି, ଆମୁକ୍ତ ମାଲ୍ୟଦା ରଚନା କରିଥିଲେ। ବିଜୟନଗରର ରାଜା ଆମୁକ୍ତ ଯେଉଁ ଆମର ବିଷ୍ଣୁଦେବ ରାୟ ଆମୁକ୍ତ ମାଲ୍ୟଦା ରଚନା କରିଥିଲେ। ଏଇ ଯେଉଁ ବିଷ୍ଣୁଦେବ ରାୟ ଇଏ କ'ଣ ଅଛି ନା ଭୁଲ ଅଛି, ୟାକୁ ଆମେ ଠିକ୍ କରି ଲେଖିବା କ'ଣ ନା କୃଷ୍ଣଦେବ ରାୟ। ବୁଝିସିଲା ନା କ'ଣ ନା କୃଷ୍ଣଦେବ ରାୟ। ସମସ୍ତେ ବୁଝିସିଲା। ତାପରେ ଗ ନମ୍ବର ଦେଖ। ଗ ନମ୍ବର କ'ଣ ଦେଇଛି? ଗ ନମ୍ବର ଦେଇଛି ସାଲ୍ୱ ନରସିଂହ, ଠିକ୍ ଅଛି, ନୀଳଗିରି ରାଜ୍ୟର ରାଜା ଥିଲେ। ସାଲ୍ୱ ନରସିଂହ ନୀଳଗିରି ରାଜ୍ୟର ରାଜା ଥିଲେ। ଇଏ ନୀଳଗିରିରେ ନଥିଲେ, ଥିଲେ ଉଦୟଗିରିରେ। ଠିକ୍ ଅଛି, କେଉଁଠି ନା ଉଦୟଗିରି। ସମସ୍ତଙ୍କୁ ବୁଝିଆସିଲା, ଏଭ୍ରିୱାନ୍ କ୍ଲିୟର ହେଇଗଲା। ତାପରେ ଦେଖ 7 ନମ୍ବର। 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 7 ନମ୍ବର ଦେଇଛି ଦୁଇଟି ବାକ୍ୟରେ ଉତ୍ତର ଲେଖ। ଏଥିରେ ଆମକୁ ଯେଉଁ କ'ଣ ତିନୋଟିର ପ୍ରଶ୍ନ ଦେବାକୁ ପଡ଼ିବ। ଠିକ୍ ଅଛି, ପ୍ରତ୍ୟେକ ପ୍ରଶ୍ନର ଯେଉଁ ମୂଲ୍ୟ ହେଉଛି କ'ଣ ଆମର 2 ମାର୍କ। ଠିକ୍ ଅଛି, ତ ଆମେ ଏଇଟାକୁ ନେକ୍ସଟ କ୍ଲାସ୍ରେ ତାକୁ ଡିସ୍କସ୍ କରିବା। ଯେହେତୁ ଏ ଟିକେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଅଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଯେଉଁ ଲଙ୍ଗ୍ ପାର୍ଟ ଭିଡ଼ିଓ ଆମେ ଡିସ୍କସ୍ କରିବା, ତ ଏଥିରେ ଡିସ୍କସ୍ କରିବା। ଠିକ୍ ଅଛି, ତ ଆମେ ଯିବା 8 ନମ୍ବରକୁ ଯିବା। ଦେଖ 8 ନମ୍ବର ଦେଖ କ'ଣ ଦେଇଛି। 8 ନମ୍ବର ଦେଇଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଏଥିରେ ତିନୋଟି ପ୍ରଶ୍ନ ଦେଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି 1 ମାର୍କ। କ ନମ୍ବର ଦେଖ, ସମାନ୍ତର ବାଲ୍ୟ ଶିକ୍ଷା କେଉଁଠୁ ଆରମ୍ଭ ହୁଏ? ଯେଉଁ ସନ୍ତାନର ବାଲ୍ୟ ଶିକ୍ଷା କେଉଁଠୁ ଆରମ୍ଭ ହୁଏ? ଯେଉଁଟାକି ତା'ର ହେଉଛି ଆମେ କହିବା ଉତ୍ତର ମା କୋଳରୁ। ଠିକ୍ ଅଛି, କେଉଁଠୁ ନା ମା କୋଳରୁ ସନ୍ତାନର ଶିକ୍ଷା ଆରମ୍ଭ ହୋଇଥାଏ। ଠିକ୍ ଅଛି, ଭାରତର ରାଷ୍ଟ୍ର ମୁଖ୍ୟ କିଏ? ଭାରତର ରାଷ୍ଟ୍ର ମୁଖ୍ୟ ହେଉଛନ୍ତି ଆମର ରାଷ୍ଟ୍ରପତି। ବୁଝିସାରିଲାଣି କିଏ ନା ରାଷ୍ଟ୍ରପତି। ତ ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି? ତ ସମସ୍ତେ କମେଣ୍ଟ ବକ୍ସରେ ଜଣାଅ। ବର୍ତ୍ତମାନ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି କିଏ ଅଛନ୍ତି କମେଣ୍ଟରେ ଜଣାଅ। ଭାରତବର୍ଷର ଯେଉଁ ସଂସଦର ନିମ୍ନ ସଦନକୁ କ'ଣ କହନ୍ତି? ଭାରତବର୍ଷର ଯେଉଁ ସଂସଦର, ଠିକ୍ ଅଛି, ଯେଉଁ ପାର୍ଲାମେଣ୍ଟର ଯେଉଁ ନିମ୍ନ ସଦନ ରହିଛି, ନିମ୍ନ ସଦନକୁ ଆମେ କ'ଣ କହିବା? ନିମ୍ନ ସଦନକୁ ଆମେ ଲୋକସଭା କହିବା। କ'ଣ କହିବା ନା ଲୋକସଭା କହିବା। ଆଉ ଉଚ୍ଚ ସଦନକୁ ଆମେ କହିବା ରାଜ୍ୟସଭା। ବୁଝିସାରିଲାଣି ସମସ୍ତଙ୍କୁ? ତାହେଲେ ଲୋକସଭା ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଉ ସମସ୍ତେ କମେଣ୍ଟରେ ଆନ୍ସର୍ କର, ଆମ ଦେଶର ପାର୍ଲାମେଣ୍ଟ ବା ସଂସଦ କେଉଁଠି ଅଛି? ପାର୍ଲାମେଣ୍ଟ ବା ଆମର ସଂସଦ କେଉଁଠି ଅଛି? ଦୁଇଟା କ୍ୱେଶ୍ଚନ୍ ହେଲା, ବା ଯେଉଁ ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି ଆଉ ପାର୍ଲାମେଣ୍ଟ କେଉଁଠି ଅଛି ବା ସଂସଦ କେଉଁଠି ଅଛି। ଠିକ୍ ଅଛି, I Hope ଯେଉଁ ଆମର ଯେଉଁ ଯେତିକି କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲେ, I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ। ଠିକ୍ ଅଛି, ଯଦି କୌଣସି ଡାଉଟ୍ ଥାଏ ତ କମେଣ୍ଟରେ ନିଶ୍ଚିତ ନିଜର ଡାଉଟ୍କୁ ସେୟାର କରିପାରିବ। ଠିକ୍ ଅଛି, ଆଉ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିଲେ ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। Thank you.